କାଶୀନଗର ବ୍ଲକରେ ଚତୁର୍ଥ ବୈଠକ ବ୍ଲକ ଅଧ୍ୟକ୍ଷା ବାଲା ସାଇଅମ୍ମାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିଲା। ଜିଲ୍ଲା ପରିଷଦ ଅଧ୍ୟକ୍ଷ ଶ୍ରୀ ଗାବରା ତିରୁପତି ରାଓ, ବିଧାୟକ କେ ନାରାୟଣ ରାଓ ସ୍ୱତନ୍ତ୍ର ନିମନ୍ତ୍ରିତ ଅତିଥି ଭାବେ ବ୍ଲକର ବୈଠକରେ ଯୋଗଦେଇ ଆଲୋଚନାରେ ଭାଗ ନେଇଥିଲେ। ଜିଲ୍ଲା ପରିଷଦ ସଦସ୍ୟା ରକମ ରାଜଲକ୍ଷ୍ମୀ, ବ୍ଲକ ଉପାଧ୍ୟକ୍ଷା ବିଡିଓ କପିଲେଶ୍ୱର ତାଣ୍ଡି, ଏଇ ବିଶ୍ୱନାଥ ମହାରଣା ପ୍ରମୁଖ ମଞ୍ଚାସୀନ ଥିଲେ। ତହସିଲଦାର ପ୍ରଭାସ କୁମାର ପ୍ରଧାନ ଯୋଗ ଦେଇଥିଲେ। ବିଡିଓ ସମସ୍ତଙ୍କୁ ସ୍ୱାଗତ କରିବା ସହ ବୈଠକର ଏଜେଣ୍ଡା ସମ୍ପର୍କରେ ଉପସ୍ଥାପନ କରିଥିଲେ। ବୈଠକରେ ଶିଆଳି ପଞ୍ଚାୟତର ସରପଞ୍ଚ ଗତ ବୈଠକର ବିବରଣୀ ପଠନ ଶୁଣି ଅଭିଯୋଗ ଆଣିଲେ ଯେ ବ୍ଲକର ଗଚ୍ଛିତ ଟଙ୍କାର ସୁଧ ରାଶିକୁ ସମସ୍ତ ପଞ୍ଚାୟତକୁ ଉନ୍ନୟନ କାର୍ଯ୍ୟରେ ଖର୍ଚ୍ଚ କରିବାକୁ ଦାବି ରଖିଥିଲେ। ତତ୍ସହ ଆମ୍ବୁଲାନ୍ସ କିଣା ଓ ବୈଠକର ବିବରଣୀଗୁଡ଼ିକ ସଠିକ୍ ଲେଖା ହେଉନଥିବା ଅଭିଯୋଗ କରିଥିଲେ। ସ୍ୱାସ୍ଥ୍ୟ କେନ୍ଦ୍ରରେ ଡକ୍ଟର ନିଯୁକ୍ତି ସହ ଉପଯୁକ୍ତ ଚିକିତ୍ସା ଯୋଗାଇ ଦେବାକୁ ଦାବି ଉପସ୍ଥାପନ ହୋଇଥିଲା। ସ୍କୁଲରେ ଶିକ୍ଷକ ନିଯୁକ୍ତି ନିମନ୍ତେ ସଭ୍ୟମାନେ ଦାବି ଉପସ୍ଥାପନ କରିଥିଲେ। ଜିଲ୍ଲା ପରିଷଦ ସଭାପତି ଜି ତିରୁପତି ରାଓ ଏ ଦୁଇଟି ସମସ୍ୟାର ସମାଧାନ ପାଇଁ ପ୍ରତିଶ୍ରୁତି ଦେଇଥିଲେ। ନୂତନ ପେଡ଼ିକାର ପାନୀୟ ଜଳ ଯୋଗାଣ, ବୋରୱେଲ ନିର୍ମାଣ, ଅଙ୍ଗନବାଡ଼ି ନିଯୁକ୍ତି, ଗ୍ରାମ୍ୟ ରାସ୍ତା ଓ ପୂର୍ତ୍ତ ବିଭାଗ ରାସ୍ତା ଆଗାମୀ ରବି ଚାଷ ନିମନ୍ତେ ଆଲୋଚନା କରାଯାଇଥିଲା। ଏନ୍ଆର୍ଜିଏ କାମ ଓ କେନ୍ଦ୍ର ସରକାର ସ୍କିମ୍ଗୁଡ଼ିକ ସୁଚାରୁ ରୂପେ କାର୍ଯ୍ୟକାରିତା ହେଉନଥିବା ନେଇ ବିଧାୟକ କେ ନାରାୟଣ ରାଓ କ୍ଷୋଭ ପ୍ରକାଶ କରିଥିଲେ। ଜିପିଏଓ ପଦ୍ମନାଭ ବେହେରା ଧନ୍ୟବାଦ ଅର୍ପଣ କରିବା ସହ ଗତ ବୈଠକରେ ବିବରଣୀ ପୈଠ କରିଥିଲେ। ସମସ୍ତ ସରପଞ୍ଚ ଓ ବିଭାଗୀୟ ଅଧିକାରୀମାନେ ଯୋଗ ଦେଇଥିଲେ।
ସମିତି ମିଟିଂ ହେଇଥିଲା। ଏଇଟା ମାନେ ଏଜେଣ୍ଡା ୱାଇଜ୍ ତ ଡିସ୍କସନ୍ ହେବ। ଏଜେଣ୍ଡା ୱାଇଜ୍ରେ ଆମର ଏଜୁକେସନ୍, ହେଲ୍ଥ ଏମିତି ଯାକ ଆସିଥିଲା। ଆକ୍ଚୁଆଲି ମୁଁ ମାନେ କେତେଟା ବିଷୟ ନେଇକି ଆସିଥିଲି, କିନ୍ତୁ ଏଜେଣ୍ଡା ସେ ଯାକ ପଛରେ ରହିଯାଇଛି, ଯଦ୍ୱାରା କି ଗୋଟେ ସିଷ୍ଟମେଟିକ୍ରେ ଆମେ ତ ଯିବାକୁ ପଡ଼ିବ, ଯଦ୍ୱାରା କି ମୁଁ ଆଉ ସେଟାକୁ ଡିସ୍କସ୍ କରିପାରିଲିନି। ମୁଁ ଯାଉଛି, ମୋ ରିପ୍ରେଜେଣ୍ଟେଟିଭ୍ ସେ ଯାକ ଡିସ୍କସ୍ କରିବେ। ଆଉ ଏଠି ବହୁତ ବିଷୟ ଥିଲା, ଏନର୍ଜି ଉପରେ ଥିଲା। ତାପରେ ଆମର ସେ ବି କ'ଣ ବ୍ଲକ୍ ଲେଭେଲ୍ କ'ଣ ସେ ବିପିଏମ୍ ଉପରେ ଡିସ୍କସନ୍ ଥିଲା। ଆଉ ତାପରେ ଅମୃତ ମହୋତ୍ସବରେ ଯେଉଁ ପ୍ରଧାନମନ୍ତ୍ରୀ ଦେଇଛନ୍ତି ପଇସା ମାନେ ବନ୍ଦ କରିବା ପାଇଁ, ସେ ବିଷୟରେ ମେନଲି ମୁଁ ଡିସ୍କସ୍ କରିବାର ଥିଲା। କିନ୍ତୁ ସେଟା ତ ସବୁ ମାନେ ଏଜେଣ୍ଡାରେ ମାନେ ପଛରେ ରହିଯାଇଛି, ଆଗରେ ଆସିପାରିଲାନି, ଯଦ୍ୱାରା କି ମୁଁ ଡିସ୍କସ୍ କରିପାରିଲି।
ସାର୍, ଆମେ ଶୁଣିବାକୁ ପାଇଲୁ କାଶୀନଗର ବ୍ଲକରେ ଏମ୍ଜିଏନ୍ଆର୍ଜି କାମରେ ଯେଉଁଟାକି ଲେବର କରିବା କଥା, ମେସିନାରୀ ଦ୍ୱାରା କାମ କରାଯାଉଛି।
ହଁ, ସେଟା ବି ସତ। ମୋର ବି ବହୁତ ମାନେ ଆସିଛି ଏଲିଗେସନ୍ ଯାକ। ତାପରେ ଅମୃତ ମହୋତ୍ସବରେ ଯେଉଁ ମାନେ ପ୍ରଧାନମନ୍ତ୍ରୀ ବନ୍ଦ ଖୋଲିବା ପାଇଁ ଦେଇଥିଲେ, ସେଟା ବି ମାନେ ଲୋକଙ୍କ ଦ୍ୱାରା କରିବା। ମାନେ ଆର ମେନ୍ ଏମ୍ଜିଏନ୍ଆର୍ଏସ୍ର ଆଉ ଏ ଅମୃତ ମହୋତ୍ସବର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଲୋକ ଯେମିତି ମାନେ ଦାଦାନକୁ ନ ଯିବେ, ନିଜ ନିଜ ଗାଁରେ ରହିକି କାମ କରିପାରିବେ। ସେ ଦୃଷ୍ଟିରୁ ଏ ପଇସା ଯାକ ମାନେ ବନ୍ଦ ମାନେ ଏର୍ଥୱାର୍କ ଯାକ କରାହେଉଛି। କିନ୍ତୁ ବେଶୀରେ ମୁଁ ଆଲିଗେସନ୍ ମୁଁ ବି ପାଇଛି, ମେସିନ୍ରେ କରାହେଉଛି। ଆଉ ଆମର ବିଡ଼ିଓ ତ ନୂଆରେ ଆସିଛନ୍ତି, ଆଉ ତାଙ୍କୁ ବି ଜାଣିନଥିବେ, ଏବେ ନୂଆରେ ଜଏନ୍ କରିଛନ୍ତି। ଆଉ ତାଙ୍କୁ ବି ଅବଗତ ହେଲା ପରେ ତାଙ୍କୁ ବି ମାନେ ନିଶ୍ଚିତ ଭାବରେ ଭେରିଫାଇ କରିବ ବୋଲି ମୁଁ ଆଶା ରଖୁଛି। ମୁଁ ତାଙ୍କୁ ବି ଜଣେଇକି ଯିବି। ଆଉ ଯେମିତି ଫର୍ଦରରେ ଏମ୍ଜିଏନ୍ଆର୍ଏସ୍ର ଏସବୁ ଯାକ ଯେଉଁ ଏର୍ଥ ୱାର୍କ ଯାକ ଦାଦାନ ଲୋକ ଆମ ଜିଲ୍ଲାରେ ଯେମିତି ନ ଯିବେ, ରଖିବା ପାଇଁ ସେ କାମ ଯାକ ହେଉଛି, ସେଇ ହିସାବରେ କାମ କରିବା ପାଇଁ ମୁଁ ବିଡ଼ିଓକୁ କହିକି ଯିବି।
ସାର୍, ଆଜିର ବୈଠକରେ ଆଉ ଶିଆଳି, ଗୁଦୁରା ଆଉ ସୀତାପୁର ଏ ତିନି ପଞ୍ଚାୟତରେ ବିଭିନ୍ନ ଶିକ୍ଷା ଉପରେ ବା ସ୍ୱାସ୍ଥ୍ୟ ଉପରେ ବହୁତ କିଛି ଅଭିଯୋଗ ଥିଲା। କ'ଣ କହିବେ ସାର୍ ସେଇ?
ନାଇଁ, ଅଭିଯୋଗ ବୋଲେ ଶୁଣନ୍ତୁ, ଅଭିଯୋଗ ଯାକ ଜେନେରାଲି ଥାଏ, କିନ୍ତୁ ସେଇଟା କେମିତି ସଲ୍ଭ ହେବ, ମାନେ ସେଇଟା ଆକ୍ଚୁଆଲି ମିଟିଂ ଜାଗାରେ ଡିସ୍କସନ୍ ହେଲା। ସେଇଟା ସଲ୍ଭ ପାଇଁ ଡିସ୍କସନ୍ ହେଇଥିଲା। ନିଶ୍ଚିତ ଭାବରେ ଯେଉଁମାନେ କନସର୍ନ ରେସ୍ପେକ୍ଟେଡ଼ ମାନେ ଅଧିକାରୀ ଅଛନ୍ତି, ନିଶ୍ଚିତ ଭାବେ ସଲ୍ଭ କରିବେ ବୋଲି ମୁଁ ଆଶା
ସାର୍, ବହୁବାର ଶିଆଳି ପଞ୍ଚାୟତରୁ ବହୁତ ଅଭିଯୋଗ ଆସୁଛି, ଯେଉଁଟାକି କାର୍ଯ୍ୟ ହେଉନାହିଁ। ଲାଷ୍ଟ ଟାଇମ୍ ତୃତୀୟ ବୈଠକ ହେଇଥିଲା, ଆଜି ଚତୁର୍ଥ ବୈଠକ। ଏଇ ବୈଠକ ଭିତରେ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଇ ନାହିଁ। କ'ଣ କହିବେ ସାର୍?
ସେ କହୁଥିଲେ, କିନ୍ତୁ ଆଜି ମୁଁ ଯାହା ମିଟିଂରେ ମୁଁ ତାଙ୍କର ଅଭିଯୋଗ ଶୁଣୁଥିଲି, ଆଉ ଆଜି ଏଜୁକେସନ୍ର ହଉ ନହେଲେ ହେଲ୍ଥର ହଉ, ସବୁ ପ୍ରତିଶ୍ରୁତି ଦେଇଛନ୍ତି। ଆଉ ନିଶ୍ଚିତ ଭାବରେ ଯଦି ନ ହେବ, ମୁଁ ସେ ସରପଞ୍ଚ ସାଙ୍ଗରେ କଥା ହେଇକି, ଦରକାର ପଡ଼ିଲେ ସିଡ଼ିଏମ୍, କଲେକ୍ଟର, ଯେଉଁ ପିଡି ସାଙ୍ଗରେ କଥା ହେଇକି ଯେମିତି ତାଙ୍କର କାମ ଯାକ ସଲ୍ଭ ହେବ ସେ ଦେଖିବେ।
ସାର୍, ଯେଉଁ ତଥ୍ୟ ନଥାଉଛି ସେ ବିଷୟରେ ଆଲୋଚନା ହେଉଛି ସାର୍, ଯେଉଁଟା ତଥ୍ୟ ଭିତ୍ତିକ ଆଲୋଚନା ଯାକ ହେଇପାରୁନି, ଏଥିରେ ଆପଣଙ୍କର ମତାମତ କ'ଣ ସାର୍?
ନାଇଁ, ତଥ୍ୟ ନଥାଇକି କ'ଣ ଆଲୋଚନା ହେଇପାରୁଛି ମାନେ ଜିଲ୍ଲା ପରିଷଦରେ?
ହଁ ସାର୍।
ସେଟା ସେ ଜିଲ୍ଲା ମାନେ ସମିତି ମିଟିଂରେ ଯେଉଁମାନେ ତଥ୍ୟ ନଥାଇକି ଯଦି ମାନେ PRA members ଯଦି ଆଣିବେ ଅଭିଯୋଗ, ସେଟାକୁ ଆମେ କ'ଣ କରିପାରିବା? କିଛି କରିପାରିବାନି। ଯଦି ଅଧିକାରୀମାନେ ଯଦି ତଥ୍ୟ ନ ହେଇକି କ'ଣ ଯଦି ପ୍ରସ୍ତାବ ଦେବେ, ଆପଣମାନେ ମାନେ ଡିମାଣ୍ଡ କଲେ ଆମେ କ'ଣ ମାନେ ତା ଉପରେ କରିପାରିବା। କିନ୍ତୁ PRA members ନଅ ଜଣ, କେତେଟା ଗୋଟେ ଡିପାର୍ଟମେଣ୍ଟ ଡିସ୍କସ୍ ହେଉଛି, ଅନ୍ୟ ଡିପାର୍ଟମେଣ୍ଟ ପାଇଁ କ୍ୱେଶ୍ଚନ୍ ପଚାରୁଛନ୍ତି। ତାଙ୍କୁ ଜାଣିପାରୁନାହାନ୍ତି। ତାଙ୍କୁ ଟ୍ରେନିଂ ଦେବାକୁ ପଡ଼ିବ, ପଞ୍ଚାୟତ ଲେଭେଲରେ ହେଉ, ନହେଲେ ଆମର SDR SCRD Bhubaneswar ରହୁଛି, ତାକୁ ଟ୍ରେନିଂ ଦିଆହେବ। ସରପଞ୍ଚ ସମିତି ମେମ୍ବରମାନଙ୍କୁ ନୂଆ ହେଇଛନ୍ତି ତ ନିଶ୍ଚିତ ଭାବେ ଟ୍ରେନିଂ ପାଇଲା ପରେ ଯେଉଁ ସବଜେକ୍ଟ ଆସିବ। ଏବେ ମୁଁ ଗୋଟେ ବିଧାୟକ ହିସାବରେ ମୁଁ ଯେଉଁ ସବଜେକ୍ଟ ପାଇଁ ଡିସ୍କସ୍ କରିବା ପାଇଁ ଆସିଥିଲି, କରିପାରିଲିନି ନା। କାହିଁକି ଏଜେଣ୍ଡାରେ ସେଟା ଆସିପାରିଲାନି? କାହିଁକିନା ଆମେ ଜାଣିଛୁ, କିନ୍ତୁ ନୂଆ ଯେଉଁ ପଞ୍ଚାୟତ ସମିତି ମେମ୍ବର ଆଣ୍ଡ ସରପଞ୍ଚ ଯାକ ଆସିଛନ୍ତି, ତାଙ୍କୁ ଜାଣିପାରୁନାହାନ୍ତି। ନିଶ୍ଚିତ ଭାବରେ ଆଗାମୀ ଦିନରେ ତାଙ୍କ ଟ୍ରେନିଂ ପାଇଲା ପରେ ଜାଣିବେ ନିଶ୍ଚିତ ଭାବରେ ଠିକ୍ ଫ୍ରୁଟ୍।
କାଶୀନଗରରୁ ରାଜେଶ କୁମାର ପଟ୍ଟନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।